ଆପଣମାନେ ସମସ୍ତେ? ମୁଁ ଭଲ ଅଛି। ଆଉ ଆପଣମାନେ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍, କାରଣ ଏବେ 12:30 ହେଇଗଲାଣି। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି କିଚେନ୍ରେ ଠିଆ ହେଇକି, କାରଣ ଝିଅର କ୍ଲାସ୍ ଷ୍ଟାର୍ଟ ହେଉଛି। ତ ମୁଁ ପଳେଇ ଆସିଛି ରୁମ୍କୁ, କିଚେନ୍କୁ। ଆଉ ସେମିତି ବି ରୋଷେଇ ବି କରିବାର ଥିଲା। ତ ଆଜି ଆମ ଘରେ ବହୁତ ଦିନ ପରେ ଆଇଁଷ ଆସିଛି, ମାନେ ନନଭେଜ୍। ତ ଯେମିତିକି କହିଥିଲି, ଯେଉଁ ଅସୁବିଧାଟା ହେଇଥିଲା, ସେଇ ସକାଶେ ହିଁ କିଛି ମାନେ non veg without onion garlic ସବୁ ଖିଆ ହେଉଥିଲା। ତ ଏବେ ସବୁକିଛି ମାହୋଲ ଠିକ୍। ଏବେ ଆଜି ଫାର୍ଷ୍ଟ ଟାଇମ୍, ମାନେ ଏତେ ଦିନ ହେଲା ବନ୍ଦ ଥିଲା ଯେହେତୁ ନନଭେଜ୍, ମାଛରୁ ହିଁ ଷ୍ଟାର୍ଟ କରନ୍ତି। ତ ମାଛ ହିଁ ଆଜି ମୁଁ ବନେଇଛି, ମାନେ ଆଣିଛନ୍ତି ହଜବେଣ୍ଡ। ତ ମାଛରେ ଆଣିଛନ୍ତି, କେତେଟା ମାଛ ଆଣିଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ଏଇଟା ପମ୍ପଲେଟ୍ ଫିସ୍, ଏଇଟାକୁ ମ୍ୟାରିନେଟ୍ କରି ରଖିଛି, ଖାଲି ଭାଜିକି ଏଇଟା ଖିଆ ହେବ। ସେଥିରେ ଆଉ କିଛି ମସଲା ଆଡ଼୍ କରିବି। ତାପରେ ଏଠି ଦେଖନ୍ତୁ, ଏଠି ମାଛ ଭଜା କରୁଛି। ଦେଖନ୍ତୁ, ଏଇଟା ହେଉଛି ଆମର ସୁରମଇ ଫିସ୍ କୁହନ୍ତି ୟାକୁ। ସୁରମଇ ଫିସ୍ ମତଲବ ଏଠି ମହାରାଷ୍ଟ୍ରରେ ମିଳେ। ଆଉ କିଚେନ୍ ପାଣି ଆସୁନି। କିଚେନ୍ କ'ଣ, ବିଲକୁଲ ବି ପାଣି ଆସୁନି। ସକାଳୁ 10ଟା ଯାଏଁ ପାଣି ଦେଲା, ତାପରେ ବନ୍ଦ। ତା ଭିତରେ ଆଇଁଷ ଆଜି ମାନେ କେମିତି ଲାଗୁଥିବ ଆପଣ ଭାବନ୍ତୁ। ଏକରେ ଆଇଁଷ ଖାଇବାର ଏକ୍ସାଇଟମେଣ୍ଟ, ଆଉ ସେପଟେ ପାଣି ନାହିଁ, ବର୍ତ୍ତନ କେମିତି ସାଫ କରିବି ସେଇଟା ପାଇଁ ଟେନସନ୍। ତ ମୋ ମାନେ କଥାବାର୍ତ୍ତାଟା ଟିକେ ଆପଣଙ୍କୁ ହିନ୍ଦୀ ଓଡ଼ିଆ ମିକ୍ସ ହେଲା ଭଳିଆ ଲାଗୁଥିବ ଆଜି, କାରଣ ଏତେ ଦିନ ପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଓଡ଼ିଆରେ ଝିଅ ସହିତ ତ ପ୍ରାୟ ଟାଇମ୍ ହିନ୍ଦୀରେ କଥାବାର୍ତ୍ତା ହୁଏ। ତ ସେଥିପାଇଁକା ନା ମୋର ସବୁବେଳେ ଖାଲି ଏମିତି ଛୋଟ ଛୋଟ କଥାରେ ମତଲବ, ବାକି ଏମିତି ଛୋଟ ଛୋଟ ହିନ୍ଦୀ ପଶିଯାଏ, ତ ସେଇଟାକୁ ଇଗ୍ନୋର କରିଦେବେ। ତ ଆହୁରି ବି ମାଛ ଆସିଛି, ରୋହି ଫିସ୍ ଆସିଛି, ଦେଖାଉଛି ଆପଣମାନଙ୍କୁ। ଏଇଠି ରୋହି ହେରିକା ଆଣିଛନ୍ତି। ଏଇଟା ଆମେ ଚିକେନ୍ ବି ନେଇ ଆସିଛନ୍ତି। ସେଇଟା ଅନଲାଇନରେ ଯେଉଁ ଲିସିୟସ୍ ଯେଉଁ। ମୋ ଝିଅ କେତେ ଏକ୍ସାଇଟମେଣ୍ଟ ଅଛି ଖାଇବା ପାଇଁ। ସିଏ କେତେ ଦିନ ହେଲା ମୋତେ କହିଲାନି, ମାମା କେବେ ମାଛ ହବ, କେବେ ମାଛ ହବ। ତମେ ଖୁସି ଅଛ ଆଜି ମାଛ ଖାଇବା ପାଇଁ? ଦେଖନ୍ତୁ ସେ କେମିତି ବିଲେଇ ବିଲେଇ ହେଉଛି। ତ
ଦେଖଉନୁ ଏଇଠି ପାମ୍ପଲେଟଟା।
ଦେଖେଇଛି ନା। ଆଜି ବହୁତ ଖୁସି, ଆଉ ମୁଁ ବି ବହୁତ ଖୁସି, ଆଉ ହଜବେଣ୍ଡ ବି ବହୁତ ଖୁସି, କାରଣ ଆମେ ତିନି ଜଣ ଯାକ ନନଭେଜ୍ ମାନେ ପ୍ରିୟ। ତ ସେଥିପାଇଁକା ଆମ ତିନି ଜଣଙ୍କ ମନରେ ଏକ୍ସାଇଟମେଣ୍ଟ ମାଛ ଖାଇବା ପାଇଁ। ଆଉ ବାକି ସବୁ ଯାହା ଅଛି ସେଇଟା ଧୀରେ ଧୀରେ କରି ଖିଆ ହେବ। ଯାହା ମାନେ ଅନଲାଇନରେ ମଗେଇଥିଲେ ଆକ୍ଚୁଆଲି ସେଇଟା। ତ ଏଇ ଯେଉଁ ଦୁଇଟା ସୁରମଇ ଆଉ ପମ୍ଫ୍ରେଟ୍ ଫିସ୍ ନା, ସେଇଟା ସିଏ ଦେଖିଲେ ତ ବାଟରେ, ମାନେ ବିକିବାକୁ ଆସନ୍ତି ନା ଧରିକି, ତ ସେଇଠୁ ଦେଖିଲେ ତ ନେଇ ଆସିଲେ। ଆଉ ସେଥିପାଇଁ କହିଲି ତାକୁ ରଖିଦେଲି ଫ୍ରିଜ୍ରେ, ଆଉ ଏବେ ଏହାକୁ ହିଁ ଆମେ ବନେଇକି ଖାଇଦେବୁ। ଆଉ ତା ସହିତ ଆଉ କିଛି ବନେଇବିନି ଆଜି। ନନଭେଜ୍ରେ କିଛି ବନେଇବା ଦରକାର ନାହିଁ। ସିମ୍ପଲ୍ ଭାତ ହେଇଗଲେ ହେଇଗଲା, ପିଆଜ ଲଙ୍କା ଟିକେ ହେଇଗଲେ ଆମର ଉଠିଲା ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗ ରୋଷେଇ ସାରେ, ତାପରେ ପୁଣି କଥା ହେଉଛି, ଠିକ୍ ଅଛି। ତ ମୁଁ ଏଠି ପାମ୍ପଲେଟ୍ ଫିସ୍ ବନାଇବା ପାଇଁ ନା, ପାମ୍ପଲେଟ୍ ଫିସ୍କୁ ମୁଁ ଆଗ ମାନେ ଏଇଟା ତ ଝୋଳ ହେବନି କି ମାନେ ମସଲା ଦେଇ ହେବନି, ଏଇଟା କେବଳ ମୁଁ ଫ୍ରାଏ କରିବି ତେଲରେ। ତ ସେଥିରେ ହଳଦୀ ଆଉ ଲୁଣ ମୁଁ ଆଗରୁ ପକାଇ ଦେଇଛି। ତ ଏବେ ମୁଁ ସେଥିରେ ଲଙ୍କା ଗୁଣ୍ଡ ପକାଇଲି, ତାପରେ ଧନିଆ ଗୁଣ୍ଡ ପକାଇଲି, ତାପରେ ଟିକେ ଜିରା ଗୁଣ୍ଡ ପକାଇବି। ତାପରେ ସେଥିରେ ମୁଁ ଟିକେ ଅଦା ରସୁଣର ପେଷ୍ଟ ଦେବି। ତାପରେ ତାକୁ ଭଲ କରି ମ୍ୟାରିନେଟ୍ କରିନେବି। ତାପରେ ମୁଁ ଏଠି ମାଛ ଯେଉଁ ଝୋଳ ବନେଇବି, ହଁ, ଯେଉଁ ସୁରମଇ ମାଛର ଝୋଳ ବନେଇବି, ତ ସେଥିପାଇଁକା ମୁଁ ଆଳୁକୁ ଏଠି ଫ୍ରାଏ କରିନେଉଛି। ଆଳୁ ଫ୍ରାଏ ହେଇସାରିଲା ପରେ ତାକୁ କାଢ଼ି ନେଲି। ତାପରେ ସେଇ ତେଲରେ ହିଁ ମୁଁ ଏବେ ମାଛ ପାଇଁ ପ୍ରିପେୟାର କରିବି। ତ ଏବେ ମୁଁ ସେଥିରେ ଗୋଟେ ଟମାଟୋ କାଟିକି ପକାଇ ନେବି। ଟମାଟୋଟା ଟିକେ ନରମ ହେବା ପାଇଁ ମୁଁ ସେଥିରେ ଲୁଣ ବି ଦେଇଦେଉଛି। ଯେତିକି ମୋର ତରକାରୀ ପାଇଁ ଦେବା ଦରକାର ନା, ମୁଁ ସେତିକି ଲୁଣ ଦେଇଦେବି। ତାପରେ ମୁଁ ଏଠି ସୋରିଷ ଆଉ ଜିରାର ପେଷ୍ଟ ଯେଉଁ ବନେଇକି ରଖିଥିଲି, ତାକୁ ଦେଇ ନେଉଛି। ତାପରେ ମୁଁ ୟାକୁ ଭଲ କରି ମିକ୍ସ କରିନେବି ଟମାଟୋ ସହିତ। ତାପରେ ମୁଁ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇବି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯେଉଁଟା, ସେଇଟା ପକାଇବି। ଆଉ ବେଶୀ କିଛି ଏଥିରେ ପକାଇବା ନାହିଁ, ବାସ୍ ଏଟାକୁ ହିଁ ଭଲ କରି ଏବେ ମସଲାଟାକୁ କଷିବି, ଯେମିତିକି ଯେଉଁ ସୋରିଷର କଞ୍ଚା ସ୍ମେଲ୍ ଥାଏ ନା, ସେଇଟା ନ ଯାଇଛି ସେ ପର୍ଯ୍ୟନ୍ତ ତାକୁ ଭଲ କରି କଷିବି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ବଢ଼ିଆ ଭାବରେ କଷି ହେଇଯାଇଛି। ତ ଏବେ ମୁଁ ସେଥିରେ ପାଣି ଆଡ଼୍ କରିନେଉଛି। ପାଣି ମୁଁ ମୋ ହିସାବରେ ନେଉଛି, ଯେତିକି ମୋତେ ଗ୍ରେଭି ଦରକାର ସେଇ ହିସାବରେ ନେଉଛି। ତାପରେ ମୁଁ ଏଠି ମାଛ ଆଉ ଆଳୁ ଯେଉଁ ସବୁ ଭାଜିକି ରଖିଥିଲି ନା, ତାକୁ ପକାଇ ନେବି। ତାପରେ ସେଥିରେ ଫୁଟି ଆସିଲେ ମୁଁ ସେଇଟାକୁ ବନ୍ଦ କରିନେବି, ମୋର ମାଛ ତରକାରୀ ହେଇଯିବ। ଆଉ ଏଥିରେ ଧନିଆ ପତ୍ର ପକାଇବାକୁ ଜମା ବି ଭୁଲିବେନି। ଧନିଆ ପତ୍ର ମାଛ ତରକାରୀ ବହୁତ ହି ଟେଷ୍ଟି ଲାଗେ, ବଟ୍ ମୋ ପାଖେ ନାହିଁ ଯେହେତୁ ମୁଁ ଏମିତି ବନେଇ ନେଲି।
ତାପରେ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ପାମ୍ପଲେଟ୍ ଫିସ୍ ବି ମୁଁ ବନେଇ ନେଇଛି, ବଟ୍ ମୁଁ ଆପଣଙ୍କୁ ରେସିପି ଦେଖାଇବାକୁ ଭୁଲି ଯାଇଛି। ତ ମୁଁ ନେକ୍ସଟ କେବେ ଆଉ ଥରେ ବନେଇଲେ ଆପଣମାନଙ୍କ ସହିତ ରେସିପି ସେୟାର କରିନେବି।
ଆମେ ଖାଇବା ପାଇଁ ରେଡ଼ି। ଯାଉଛୁ ଖାଇବୁ ଏବେ। ସବୁ ରୋଷେଇ ଥିଲା। ମାଛ ଆଜି ଏତେ ଦିନ ପରେ ହେଇଛି, ମାନେ ତିନି ଜଣଙ୍କର ଅବସ୍ଥା ଭାବିପାରୁଥିବେ ଯାହା। ଆଉ ତିନି ଜଣ ଯାକ ଆମେ ନନଭେଜ୍ ବାଲା। ତ ଏଇଠି ସବୁ ବସିଯାଇଛି। ଫ୍ରେଣ୍ଡସ୍, ଆମେ ଖାଉଛୁ, ଆପଣମାନେ ବି ଆସନ୍ତୁ ଖାଇବେ ଆମ ସହିତ। ବହୁତ ଦିନ ପରେ ନନଭେଜ୍ ଖିଆ ହେଉଛି। ଯେମିତିକି କହିଥିଲି, ଯେଉଁ ଅସୁବିଧା ସକାଶେ ଆମେ ନନଭେଜ୍ ଖାଉନଥିଲୁ, ତ ଆଜି ଖାଉଛୁ। ତ ଆଉ ମୋ ଝିଅର ଏକ୍ସାଇଟମେଣ୍ଟ ଆପଣମାନେ ତ ଜାଣିଥିବେ। ସେ ତ ସେମିତିରେ ବି ବିଲେଇ, ସେ ପୁରା ମାନେ ମାଛ ଦେଖିକି ଆଉ ମାନେ ଇଏ ହେଇକି ରହିପାରୁନି, ସମ୍ଭାଳି ହେଇକି ରହିପାରୁନି। ତ ଆମେ ଖାଇଦେଉ, ପୁଣି ଆପଣଙ୍କ ସହିତ କଥା ହେଉଛି।
ତ ଲଞ୍ଚ ପରେ ନା ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଉ ନେଉ କେତେବେଳେ ଶୋଇଯାଇଛି। ତାପରେ ଏବେ ହେଲାଣି 6ଟା, 6:30 ପାଖାପାଖି। ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିକି ଏଠି କପଡ଼ା ହେରିକା ସବୁ ମୁଁ ତୋଳି ନେଉଛି। କପଡ଼ା ତୋଳିଲା ପରେ ନା ମୁଁ ଟିକେ ବାଲକୋନି ବି ସଫା କରିବି। ଯେହେତୁ ବେଡ଼ରୁମ୍ର ବାଲକୋନିଟା ନା, ମୁଁ ଟିକେ ସଫାସୁତୁରା କରି ରଖେ, ନାଇଁ ତ ମାନେ ଅପରିଷ୍କାର ଲାଗିଲେ ନା ବେଡ଼ରୁମ୍ଟା ଯେହେତୁ ମଶା ଫସା ହେବ, ସେଥିପାଇଁ ବେଡ଼ରୁମ୍ ବାଲକୋନିଟା ମୁଁ ଟିକେ ସଫାସୁତୁରା କରି ରଖେ। ଆଉ ବାହାର ପଟର ବାଲକୋନି, ଯେଉଁ ହଲ୍ର ବାଲକୋନିଟା, ସେଠି ମୁଁ ସବୁ ସାମାନ ପତ୍ର ରଖେ। ଆଉ ଏଠି ବି ରଖିଲେ ବି କିଛି ମାନେ ଫାଇଦା ନାହିଁ। ବର୍ଷା ଫର୍ଷା ହେଲେ ନା ଏ ବାଲକୋନି ବହୁତ ହି ବର୍ଷାର ଛିଟା ମାରେ, ତ ମୁଁ ଏପଟେ କିଛି ବି ରଖେନି, କେବଳ କପଡ଼ା ଫରିକା ଶୁଖାଏ। ଏଠି ଅଳ୍ପ ଅଳ୍ପ ଗୋଟେ ଦୁଇଟା ଗଛ ଏମିତି ଲଗେଇଛି, ମାନେ ତୁଳସୀ ଗଛ ଆଉ ଗୋଟେ ଆମ୍ବର ଟାକୁଆଟେ ପୋତି ଦେଇଥିଲି, ସେଇଟା ଗଛ ହେଇଯାଇଛି, ତ ସେଇଟାକୁ ବି ରଖିଦେଉଛି। ଭଲ ଲାଗେ ଏମିତି ଗୋଟେ ଗୋଟେ ଗଛ ଥିଲେ, ତ ତାକୁ ହିଁ ଏଇନା ସଜାଡ଼ିକି ରଖୁଛି। ତ ଏମିତି ସବୁ ଚାଲିଛି। ଏଇ କୁଣ୍ଡ ଗୁଡ଼ାରେ କ'ଣ ସବୁ ଲଗେଇବି ଲଗେଇବି ବୋଲି ଏପର୍ଯ୍ୟନ୍ତ ମୁଁ କିଛି ବି ଲଗେଇ ପାରିନି। ଏଇସବୁ ସବୁଥିରେ ମାଟି ଟିକେ ଟିକେ ଅଛି, ବଟ୍ କିଛି ବି ଗଛ ଫଛ ଆଣିକି ଲଗେଇ ପାରୁନି। ଆଉ ଏଇସବୁ ଛୋଟ ଛୋଟ ଡବାରେ ନା ମୁଁ ମୁରୁଜ ହେରିକା ସବୁ ଭର୍ତ୍ତି କରି ରଖିଛି। ଯେତେବେଳେ ପଞ୍ଚୁକ ଫଞ୍ଚୁକ ହୁଏ ନା, ମୁଁ ଏଇଥିରୁ ସବୁ ବାହାର କରିକି ମୁରୁଜ ପକାଏ। ତାପରେ ଫ୍ରେଣ୍ଡସ୍, ଏଠି କାମ ସରିଲା ପରେ ନା ଲଞ୍ଚରେ ଯେମିତିକି ବାସନ ଫାସନ ମଜାମଜି କରିନଥିଲି, ପାଣି ନଥିଲା ବୋଲି, ତ ଏବେ ବାସନ ଆସିକି ମାଜି ନେଉଛି। ଆଉ ଝିଅ ବି ଏଠି ମୋର ମୋ ପାଖରେ ଏଠି ବସିକି କଥା ହେଉଛି, ତା ସହିତ କଥା ହେଉଛି, ଆଉ ତା ସହିତ ସେ ବାସନ ମାସନ ମଜାମଜି କରିନେଉଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଟାଇମ୍ ହେଇଗଲାଣି 8ଟା, 8:30 ହେଇଗଲାଣି। ଦେଖନ୍ତୁ, ମୋ ଝିଅ କାନ୍ଦୁଛି। ଦେଖିଲେନି, ସେ ଲୁଡୁ ଖେଳୁଥିଲା ସବୁ। ଏବେ ଘର ଗାଁରୁ ଭିଡ଼ିଓ କଲ୍ ଆସିଥିଲା, ତ ସମସ୍ତେ ସେପଟେ ବସିକି ଲୁଡୁ ଖେଳୁଛନ୍ତି, ଆଉ ଇଏ ଏପଟେ ବି ଖେଳୁଥିଲା। ଭିଡ଼ିଓ କଲ୍ରେ ତାର ଲୁଡୁ ଖେଳ ଦେଖିଲେନି ବୋଲିକି ବସିକି କାନ୍ଦୁଛି। ଦେଖିଲେ ନା, ନାନା ଦେଖିଲା ଆଉ
ସମସ୍ତେ ଦେଖିବା କଥା।
ହଁ, ସମସ୍ତେ ଦେଖିବେ, ବିଜି है ନା सब लोग, ତ ସେଇଥିପାଇଁ କାନ୍ଦ ତାର ଷ୍ଟାର୍ଟ ହେଇଛି। ହେଲା ମୋ ଧନୁଟା, ସୁନା ଧନୁଟା, ସୁନା ଧନୁଟୁ।
ସେମାନେ ଭଲ ନାହାନ୍ତି, ଗନ୍ଦା।
ଭଲ ନାହାନ୍ତି, ଗନ୍ଧ। ତାର ଯୋଉଟା ଜିଦି ହେଇଥିବ ମାନେ ହେଇଥିବ, ମୋର ହିଁ ଦେଖ। ତ ଫ୍ରେଣ୍ଡସ୍, ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚ କଲା ପରେ ନା ଜାଣିଛନ୍ତି, ମାଛ ଆଜି ଭାତ ମାନେ ଖିଆ ହେଇଯାଇଥିଲା। ହଁ, ତ ମାଛ ଆଜି ଜବରଦସ୍ତ ଖିଆ, ମାନେ ଭାତ ଆଜି ଜବରଦସ୍ତ ଖିଆ ହେଇଛି ମାଛରେ। ତ ଖାଇସାରିଲା ପରେ ଆଉ ମାନେ କିଛି ଆଉ କରିବାକୁ ଇଚ୍ଛା ହେଲାନି, ପୁରା ଶୋଇପଡ଼ିଲି। ପୁରା କେତେ 5:30, 6ଟା ବେଳକୁ ଯାଇ ଉଠିଲି। ତାପରେ ପାଣି ବି ନଥିଲା ଆଜି, କହୁଥିଲି ଯେମିତିକି ଦିନ ସାରା ପାଣି ନଥିଲା, ପାଣି ବି ଆସିଲା, ରଖାରଖି କଲି। ତାପରେ ଚା ଫା ଟିକେ ପିଇଲୁ। ଆଉ ଏବେ ବସିକି ଟିକେ ବାଲକୋନି ମାନେ ଅସନା ହେଇକି ପଡ଼ିଥିଲା, ଟିକେ ଟିକେ ସଜାଡ଼ିଥିଲି। ବେଡ଼ରୁମ୍ ବାଲକୋନିଟା ସଜାଡ଼ିଲି। ତାପରେ କାଲି ଆଡ଼ିକି ଦେଖିବା, ସେପଟ ଘର ବାଲକୋନି, ମାନେ ବାହାର ପଟ ଘର ବାଲକୋନିଟା ସଜାଡ଼ିବି, କାରଣ ସାମାନ ଫାମାନ ଆସିଲେ ନା ସବୁ ବାଲକୋନି ହିଁ ରଖେ ନା, ତ ବାଲକୋନିକୁ ବି ସଜାଡ଼ିବାକୁ ପଡ଼େ।
ତ ଏମିତି ସବୁ ଚାଲିଛି। ଆଉ ଏବେ ରାତିରେ
ସମସ୍ତେ
ଆଉ ତାପରେ ଏଇନା ରାତିରେ ରୁଟି ବନେଇବି। ରୁଟି ଆଉ ମାଛ ତରକାରୀ ଟିକେ ଅଛି, ଆଉ ଟିକେ ଅଣ୍ଡା ଭୁଜି ବନେଇଦେବି, ବାସ୍ ସଇଲା ମୋର ଆଜିର ଡିନର୍। ଆଉ କାଲି ତ ଗୁରୁବାର, କାଲି ପୁଣି ଉଠିକି ଘର ଫର ପୋଛାପୋଛି କରିବାର ଅଛି। ପାଣି ତ ରହୁନାହିଁ ବିଲକୁଲ ବି, ଏବେ ପାଣିର ପ୍ରୋବ୍ଲେମ୍ ପୁଣି ସେ ଷ୍ଟାର୍ଟ ହେଇଯାଇଛି। ତ
କଣ ଦେଖୁନାହାନ୍ତି?
ଦେଖିବେ।
ନା, ସମସ୍ତେ ଦେଖୁନାହାନ୍ତି।
ହଁ, ଦେଖିବେ ନା। ତ ଏମିତି ସବୁ।
ତମେ ଯେବେ ଆମେ ଯିବା, ସେତେବେଳେ ତାକୁ ବାଡ଼େଇବ ସମସ୍ତଙ୍କୁ।
ସମସ୍ତଙ୍କୁ ସେ ବାଡ଼େଇବ ତ ଆଉ ଆଚ୍ଛା, ମୁଁ ବି ବାଡ଼େଇବି।
ନାଇଁ, ତମେ।
ତ ଏବେ କପଡ଼ା ହେରିକା ସବୁ ଫୋଲ୍ଡ କରିବା। ରାତିରେ ଆଉ ବେଶୀ କିଛି କାମ ନାହିଁ, ପାଣି ଫାଣି ରଖାରଖି କରିସାରିଲିଣି। ଏବେ ଖାଲି ମାନେ କପଡ଼ା ଫୋଲ୍ଡ କରିବି, ଡିନର୍ ଯାହା ବନାଇବାର ଅଛି ବନେଇବି। ଆଉ ଏବେ ତ ସେମିତିରେ ବି ଲେଟ୍ରେ ଶୁଆଉଛି, କାରଣ 10:30ରେ ବିଗ୍ ବସ୍ ଯେହେତୁ, ବିଗ୍ ବସ୍ ଦେଖା ହେଇକି ଶୁଆଉଛି। ତ ଏମିତି ସବୁ ଚାଲିଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ହଁ, ଆଉ ରେସିପି ଆପଣମାନଙ୍କୁ ଦେଖାଉଥିଲି ପାମ୍ପଲେଟ୍ ଫିସ୍ ରେସିପି କେମିତି ବନାନ୍ତି କ'ଣ, ମାନେ ମୁଁ କେମିତି ବନାଏ, ବଟ୍ ସେଇଟା ନା ଦେଖେଇଲା ଭିତରେ ହିଁ ଆଉ ମାନେ ସୁଟ୍ କରିବାକୁ ମନ ନାହିଁ। ମୁଁ ଏପଟେ ମୋର ରୋଷେଇ କରି ଖାଇ ପିଇ ସାରିଲିଣି, ବଟ୍ ପୁରା ପ୍ରପରଲି କେମିତି ବନେଇବା କଥା ମୁଁ ଖାଲି ମ୍ୟାରିନେସନ୍ଟା ଟିକେ ନାକୁ ଦେଖେଇଛି, ବଟ୍ ଆଉ ବାକି କିଛି ଦେଖେଇ ପାରିନି, କାରଣ ଆଜି
ଠିକ୍ ଲଗେଇଲନି ମାଛଟା।
ଆଚ୍ଛା, ଲଗେଇଦେବା। ତ ଫ୍ରେଣ୍ଡସ୍, ମାନେ ଆଉ ଦିନେ ତାର ପ୍ରପର୍ ରେସିପି ବତେଇବି ଆପଣମାନଙ୍କୁ।
ମତେ ସମସ୍ତଙ୍କୁ ଦେଖିବା ପାଇଁ ଦରକାର।
ଆଚ୍ଛା, ତ ପମ୍ପଲେଟ୍ ଫିସ୍ର ରେସିପିଟା ଆଉ ଦିନେ ଆପଣମାନଙ୍କ ସହିତ ଭଲସେ ସେୟାର କରିବି। ଆଉ କାରଣ ମାନେ ଝିଅର ହଉ, ଠିକ୍ ଅଛି।
ତମେ ସମସ୍ତେ ଦେଖୁନାହାନ୍ତି।
ଝିଅର କ୍ଲାସ୍ ବି ଷ୍ଟାର୍ଟ ହେଇଯାଉଥିଲା, ମାନେ ଚାଲିଥିଲା, ଏପଟେ ଏପଟେ କରୁଥିଲି, ସେପଟେ ଘରୁ ଫୋନ୍ ଆସୁଥିଲା, କଥାବାର୍ତ୍ତା ହେଉଥିଲି, ତ ସବୁ ମାନେ ହଚପଚରେ ନା ଆଉ ରେସିପିଟା ଦେଖିବା ପାଇଁ ଭାବିଥିଲି, ବଟ୍ ଦେଖେଇ ପାରିଲିନି। ତ ନେକ୍ସଟ ଟାଇମ୍ ଦେଖେଇଦେବି, ନହେଲେ ମୋର ହିନ୍ଦୀ ଚ୍ୟାନେଲରେ ଅଛି ସେ ରେସିପିଟା, କେମିତି କ'ଣ ମୁଁ ପମ୍ପଲେଟ୍ ଫିସ୍ ବନାଏ। ତ ହିନ୍ଦୀ ଚ୍ୟାନେଲରେ ସେଇ ଭିଡ଼ିଓର ଲିଙ୍କଟା ମୁଁ
କାଇଁ ଦେଖୁନାହାନ୍ତି?
ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।
ସମସ୍ତେ କାଇଁ ଦେଖୁନାହାନ୍ତି?
ହଉ ରୁହ ମାମା, ମାମା କଥା ହେଉଛି ନା। ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଯେଉଁ ପମ୍ପଲେଟ୍ ଫିସ୍ର ରେସିପି ଆପଣମାନଙ୍କ ସହିତ ସେୟାର କରିଦେବି, ସେ ଭିଡ଼ିଓର ଲିଙ୍କ୍ ଆପଣମାନେ ଦେଖିପାରିବେ। ନହେଲେ ମୁଁ ଆଉ ଦିନେ କେବେ ବନେଇଲେ ତା'ର ପ୍ରପର୍ ରେସିପି ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ବନେଇଲି। ତ ଫ୍ରେଣ୍ଡସ୍, ଆଉ ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ମୋ ଝିଅର ଗୁସ୍ସା ଦେଖନ୍ତୁ, କେତେ ଗୁସ୍ସା ଅଛି ସେ ଘର ଲୋକଙ୍କ ଉପରେ। ଆଜି ତା ଲୁଡ଼ୁ ଖେଳ କେହି ଦେଖିଲେନି, ତ ସେ ବହୁତ ଗୁସ୍ସା ଅଛି। ତ ଏବେ ତାକୁ ମାନେ ବୁଝେଇବା ପାଇଁ ମୋତେ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଯେ ମାନେ ଯଦି ଆପଣଙ୍କୁ ଟିକେ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ପ୍ରେସ୍ କରିଦେବେ କି ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଆଉ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ପୂଜା ପାଇଁ ଗୋଟେ ମେକଅପ୍ ଭିଡ଼ିଓ ନେଇକି ଆସିବି, ଟ୍ରାଏ କରୁଛି। ମାନେ ଟିକେ ଝିଅର କ୍ଲାସ୍ ଛୁଟି ମିଳିଲେ ନା ମୁଁ ସେଇଟା ବନେଇବି ସେ ଭିଡ଼ିଓଟି। ତ ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। ଆଉ କ'ଣ କହିବ ତୁମେ? କହିବନି ଆଜି କିଛି? ଗୁସ୍ସା ଅଛ? ତ ଫ୍ରେଣ୍ଡସ୍, ରହୁଛି। ଆପଣମାନେ ୱେଟ୍ କରନ୍ତୁ ମୋ ନେକ୍ସଟ ଭିଡ଼ିଓକୁ। ସେଥିପର୍ଯ୍ୟନ୍ତ take care, good night, bye bye. Bye bye ତ କରିଦିଅ, ବାଏ ବାଏ କରିଦିଅ।
Bye bye.